ଦାରିଙ୍ଗବାଡ଼ିରେ ପିକନିକ୍ କରିବାକୁ ଆସି ଡଡୁବାଡ଼ା ନଦୀରେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ ଘଟଣା। ଘଟଣା ଘଟିଛି ଦାରିଙ୍ଗବାଡ଼ି ଥାନା ଡଡୁବାଡ଼ା ନଦୀରେ। ମୃତ ଯୁବକଙ୍କର ଘର ଭଦ୍ରକ ଟାଉନ ଥାନା ପରସିଙ୍ଗା ଅଞ୍ଚଳରେ। ସୂଚନା ଅନୁଯାୟୀ ଭଦ୍ରକ ଅଞ୍ଚଳରୁ 14 ଜଣ ଯୁବକ ପିକନିକ୍ କରିବା ପାଇଁ ଆଜି ସକାଳେ ଦାରିଙ୍ଗବାଡ଼ି ଅଞ୍ଚଳର ଡଡୁବାଡ଼ା ଲଭର୍ସ ପଏଣ୍ଟଠାରେ ପହଞ୍ଚିଥିଲେ। ଆଉ ସେଠି ଭୋଜି କରୁଥିବା ସମୟରେ କିଛି ଯୁବକଙ୍କର ସହ ଶୁଭଙ୍କର ମଦ ପିଇ ଡଡୁବାଡ଼ା ନଦୀରେ ଗାଧୋଉଥିବା ସମୟରେ ହଠାତ୍ ଶୁଭଙ୍କର ଗୋଡ଼ ପଥର ଉପରେ ଥିବା ଶିଉଳିରେ ଖସିଯାଇ ଦେଖୁ ଦେଖୁ ନଦୀ ପ୍ରଖର ସ୍ରୋତରେ ବହିଯାଇ ନଦୀରେ ବୁଡ଼ି ଯାଇଥିଲେ। ସାଙ୍ଗସାଥୀଙ୍କର ପାଟି ଶୁଣି ଆଖପାଖରେ ଥିବା ଲୋକ ନଦୀରୁ ଶୁଭଙ୍କରକୁ ଉଦ୍ଧାର କରିଥିଲେ। ଆଉ ଦାରିଙ୍ଗବାଡ଼ି ମେଡିକାଲକୁ ଆଣି ଶୁଭଙ୍କରକୁ ଭର୍ତ୍ତି କରୁଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କର ପରିବାର ଲୋକେ ପହଞ୍ଚି ଯାଇ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।